ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାର ଫରସେଗଡ଼ ଜଙ୍ଗଲରେ ମାଓବାଦୀଙ୍କ ଆଇଇଡି ବିସ୍ଫୋରଣ। ଘଟଣାସ୍ଥଳରେ ଦୁଇ ଯବାନ ଗୁରୁତର। ଦୁଇ ଗୁରୁତର ଯବାନଙ୍କୁ ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର କରାଯାଇଛି। ଏସଟିଏଫ୍, ଡିଆରଜି ଏବଂ ସିଆରପିଏଫ୍ ଯବାନ ମାଓବାଦୀ ଦମନ ଅପରେସନ ଯିବାବେଳେ ମାଓବାଦୀ ଘଟାଇଛନ୍ତି ଆଇଇଡି ବିସ୍ଫୋରଣ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଦୁଇ କୋବ୍ରା ଯବାନ ଆହତ ହୋଇଛନ୍ତି। ଇଏ କିଭଳି ଘଟିଲା ଏ ଘଟଣା? ଆଇଇଡି ବିସ୍ଫୋରଣ କେଉଁଠି ହେଲା ପ୍ରସାଦ? ଛତିଶଗଡ଼ ବିଜାପୁର।
ଦୀର୍ଘ ବର୍ଷ ମାଓବାଦୀ ଅନେକ ହିଂସାକାଣ୍ଡ ଘଟାଇ ଚାଲିଛନ୍ତି। ସେମାନେ ଯେଭଳି ଭାବରେ ସେ ଜାହିର କରିବା ହିଂସାକାଣ୍ଡ ଘଟାଇ ଆସୁଥିଲେ, ବର୍ତ୍ତମାନ କିନ୍ତୁ ପୋଲିସର ଅପରେସନ ଏସଓଜି, ଏସଟିଏଫ, ଡିଆରଜି, ସିଆରପିଏଫ ଯବାନ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ସବୁଦିନ ଭଳି ଆଜି ମଧ୍ୟ କମ୍ବିଂ ଅପରେସନ ଜାରି ରହିଥିଲା। ସିଆରପିଏଫ, ଏସଟିଏଫ, ଡିଆରଜି ଯବାନଙ୍କର ଅପରେସନ ହେଲା। ତେବେ ସେମାନଙ୍କ ଆସିଥିବା ଖବର ଜାଣିପାରି ମାଓବାଦୀ ଆଇଡି ଖଞ୍ଜିଥିଲେ ଏବଂ ଆଇଡି ବିସ୍ଫୋରଣରେ ଦୁଇ ଯବାନ ଗୁରୁତର ହେଇଛନ୍ତି। ସେମାନଙ୍କୁ ରାୟପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ବର୍ତ୍ତମାନ ସେମାନଙ୍କୁ ରାୟପୁରରେ ଚିକିତ୍ସା କରାଯାଉଛି। ସ୍ଥିର ସେମାନଙ୍କର ଅବସ୍ଥା ସ୍ଥିର ଥିବା ଯାହା ସୂଚନା ରହିଛି। ପୋଲିସ ପକ୍ଷରୁ ଘଟଣାସ୍ଥଳରେ ଅପରେସନକୁ ଜୋରଦାର କରାଯାଇଛି। ଏସଟିଏଫ, ଡିଆରଜି, ସିଆରପିଏଫ ର କୋବ୍ରା ଯବାନ, ବିଏସଏଫ ଯବାନ ମିଳିତ ଭାବରେ ଜୋରଦାର କରିଛନ୍ତି। ମାଓବାଦୀ ସେ ଅଞ୍ଚଳରୁ ଖସିବେ, ସେଥିପାଇଁ ପୁରା ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ବର୍ତ୍ତମାନ କିଛି ଦିନ ହବ ଯେଉଁଭଳି ଭାବରେ ଅପରେସନ ଚାଲିଛି, ମାଓବାଦୀ ମାନେ ଏବେ ରକ୍ତମୁଖା ହୋଇ ଉଠିଛନ୍ତି। ଅନେକ ମାଓବାଦୀ ପୋଲିସ ଆଗରେ ଆତ୍ମସମର୍ପଣ କଲେଣି। ମାଓବାଦୀ ମଧ୍ୟ ପୋଲିସ ଗିରଫ ସେମାନଙ୍କୁ ଆଉ କିଛି ମାଓବାଦୀ ଆତ୍ମସମର୍ପଣ କଲେଣି। ତ ଚାଲିଛି, ତେଣୁ ସେମାନେ ବର୍ତ୍ତମାନ ରକ୍ତମୁଖା ହେଇ ଉଠୁଛନ୍ତି। କିଛି ସମୟରେ କିଛି କିଛି ହିଂସାକାଣ୍ଡ ଘଟେଇ ନିଜ ଯୋଉ ଆଦିବାସୀ ଲୋକ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ପୁଣି ସଂଗଠନ ସୁଦୃଢ, ସେଥିପାଇଁ ସେମାନେ
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରସାଦ, ଯେହେତୁ ବର୍ତ୍ତମାନ ଆଣ୍ଟି ନକ୍ସଲ ଅପରେସନକୁ ଜୋରଦାର କରାଯାଇଛି, କାରଣ ରେଡ୍ ଲାଇନ୍ ଧୀରେ ଧୀରେ ପାଖଉଛି। ଅନେକ ମାଓ ନେତା, ଟପ୍ ମାଓ ନେତା ସେମାନଙ୍କର ମୃତ୍ୟୁ ହୋଇସାରିଛି, ଅନେକ ଆତ୍ମସମର୍ପଣ କରିଛନ୍ତି, ତେଣୁ ରକ୍ତମୁଖା ହୋଇଛନ୍ତି ମାଓବାଦୀ। ତେଣୁ ସେମାନେ ବିଭିନ୍ନ ଜାଗାରେ ଆଇଇଡି ସେମାନେ ଖଞ୍ଜିଛନ୍ତି ଏବଂ ଏ କମ୍ବିଂ ଅପରେସନକୁ ଗଲାବେଳେ ଆଇଇଡି ବିସ୍ଫୋରଣ ଘଟିଛି, ଯେଉଁଥିରେ ଦୁଇ ଯବାନ ଗୁରୁତର ହୋଇଛନ୍ତି। ଧନ୍ୟବାଦ ପ୍ରସାଦ ଆପଣଙ୍କ ସୂଚନା ପାଇଁ।